ଅନ୍ତିମ ଯାତ୍ରାରେ ଅଜିତ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ଶେଷକୃତ୍ୟ। ଜନସମୁଦ୍ର ପାଲଟିଛି ବାରାମତୀ। ଅମିତ ଶାହା, ନୀତିନ ନବୀନଙ୍କ ସହ ବହୁ ବରିଷ୍ଠ ନେତା ସାମିଲ। ଶୋକରେ ବୁଡ଼ିଛି ମହାରାଷ୍ଟ୍ର। 3 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ। ରକେଟ ବେଗରେ ବଢୁଛି ସୁନା ଓ ରୂପା ଦର। 1,75,000 ପହଞ୍ଚିଲା 24 କ୍ୟାରେଟ ସୁନା। ରୂପା କେଜି 4 ଲକ୍ଷ ଟପିଲା। ଦିନକରେ ରୂପା 25,000 ଏବଂ ସୁନା ବଢିଲା 10,000। ଭୂ ରାଜନୈତିକ କାରଣ ସହ ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ଯୋଗୁଁ ବଢୁଛି ସୁନା ରୂପା ଦର। ରାଜ୍ୟ ବିଜେପିର ବଡ଼ ବୈଠକ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ବିଧାୟକ, ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲା ସଭାପତିଙ୍କ ସହ ମାନସ ମନ୍ଥନ। ବୈଠକରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ପ୍ରଭାରୀ ଉପସ୍ଥିତ। ସଂସଦର ବଜେଟ ଅଧିବେଶନ ପୂର୍ବରୁ ପିଏମ୍ ମୋଦିଙ୍କ ସମ୍ବୋଧନ। କହିଲେ, ବିଶ୍ୱରେ ଆଶାର କିରଣ ଭାରତ। ଆଜି ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ରବିବାର ଉପସ୍ଥାପନ ହେବ କେନ୍ଦ୍ର ବଜେଟ। ରକ୍ତ ସମ୍ପର୍କରେ ଛିଟା, ଡାହାଣୀ ସନ୍ଦେହରେ ହତ୍ୟା। କଟୁରୀରେ ନିର୍ମମ ଭାବେ ହାଣି ମାକୁ ହତ୍ୟା କଲା ନୃଶଂସ ପୁଅ। ମୟୂରଭଞ୍ଜ ବେତନଟୀ ଥାନା କଲରା ଫୁଲିଆ ଗାଁର ଅଭାବନୀୟ ଘଟଣା। ହତ୍ୟାକାରୀ ପୁଅକୁ ଗିରଫ କରି ପୋଲିସର ତଦନ୍ତ।